ଖଣ୍ଡଗିରି କୁମ୍ଭମେଳାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବର୍ଷକୁ ଥରେ ଏହି କୁମ୍ଭମେଳା ଆୟୋଜିତ ହୋଇଥାଏ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଓ ନାଗସନ୍ନ୍ୟାସୀମାନେ ଏଠାକୁ ଆସିଥାନ୍ତି ପୂଜାପାଠ କରିବାକୁ। ଚଳିତ ବର୍ଷ ମଧ୍ୟ ଏଠାରେ ଅନେକ ସାଧୁସନ୍ଥ ଓ ନାଗସନ୍ନ୍ୟାସୀମାନେ ଏଠାକୁ ଆସି ପୂଜାପାଠ କରୁଛନ୍ତି, ହୋମଯଜ୍ଞ ଇତ୍ୟାଦି କରୁଛନ୍ତି ଏବଂ ସାଧୁସନ୍ଥଙ୍କୁ ଦେଖି ଏଠାରେ ଶ୍ରଦ୍ଧାଳୁଙ୍କ ମଧ୍ୟ ବେଶ ଭିଡ଼ ଜମିଛି। ସେମାନେ ସାଧୁସନ୍ଥଙ୍କ ନିକଟକୁ ଆସି ଆଶୀର୍ବାଦ ନେଉଛନ୍ତି, ତାଙ୍କ ଭବିଷ୍ୟ ବିଷୟରେ ବି ମଧ୍ୟ ଜାନକାରୀ ନେଉଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ସେ କ୍ୟାମେରା ବୁଲାନ୍ତୁ, ଯେଉଁଠିକି ବାବାଙ୍କ ପାଖରେ କିଛି ଶ୍ରଦ୍ଧାଳୁମାନେ ଆସିଛନ୍ତି। ବର୍ତ୍ତମାନ ଆମ ପାଖରେ କିଛି ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ସାଧୁ ସନ୍ଥଙ୍କଠୁ କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି ଏ କୁମ୍ଭମେଳାର ମାହାତ୍ମ୍ୟ, କ'ଣ ବିଶେଷତ୍ୱ ରହିଛି, ତାଙ୍କଠୁ ଜାଣିବା। ଆସନ୍ତୁ।
ବାବା, ଆମେ ହେଉଛି କାକଟପୁର ନୟାହାଟ ବମବମପୁରୀ ବାନାବାବା। ମୁଁ ଏତିକି ମିନତି କରୁଛି, ଏ ଯେଉଁ ବିଶ୍ୱକୁମ୍ଭ ହେଉଛି ଖଣ୍ଡଗିରିରେ, ଆମର ବିଶ୍ୱରେ ଏଇଟା ପ୍ରସିଦ୍ଧ। ଏଇଟା ସାଧୁମାନଙ୍କ ଭିତରେ ଯେଉଁ ସାଧୁମାନେ ଧୁନି ପକାଇନ୍ତି, ସେ ଧୁନି ଭିତରେ ଯେଉଁ ଜନସାଧାରଣ ଖାଲି ପଶିଯାଆନ୍ତି, ଏ ଧୂଆଁଟିଏ ଯାହା ଦେହରେ ବାଜିଯାଏ ତା ଶରୀର ଆରୋଗ୍ୟ ହେଇଯାଏ। 10 ବର୍ଷର ଯେ ପାପ ଥାଏ ସେ 5 ବର୍ଷ ଭିତରେ କ୍ଷୟ ହେଇଯାଏ। ଇଏ ହେଉଛି ଖଣ୍ଡଗିରି ଗୁପ୍ତପୀଠ। ଏଠି ସବୁ ସାଧୁ ମୁନି ଋଷିମାନଙ୍କର ଏଠି ହେଉଛି ସେ ଆଡ଼ା କରିକି ସେ ସବୁ ବସନ୍ତି, ଜପ ଧାନ ସବୁ କରନ୍ତି। ସେତିକି ଯେବେ ଯୋଗ ସାଧନା ନ ହେଇଥାନ୍ତେ, ଆଜି ଏ ଜାଗାରେ କେହି ମାନେ ଧୁନି କୁଣ୍ଡ ପକେଇ ପାରିନଥାନ୍ତେ। ମା, ଇଏ ଧୁନି ଗୋଟେ ଛୋଟିଆ ଜିନିଷ ନୁହଁ, ଇଏ ହେଉଛି ମାନେ ପ୍ରଭୁଙ୍କର ଜିନିଷ। ଇଏ ପ୍ରଭୁଙ୍କର ମାନେ ଆଦିଶକ୍ତି ମାର ମାନେ ଶକ୍ତି ବାରଭୁଜିର ଯେବେ ଶକ୍ତି ସେତିକି ଧାରଣା ନ ହେଇଥିଲେ ଆଜି ଆମକୁ କାକଟପୁରରୁ ମଙ୍ଗଳାଙ୍କ ପୀଠରୁ ଡାକିକି ଆଜି ଏ ଜାଗାରେ ଆମେ ତା ପାଖରେ ଧୁନି କୁଣ୍ଡ ପକେଇ ନଥାନ୍ତୁ। ଆଉ ଏତିକି ମୁଁ ବହୁତ ଖୁସି ହେଉଛି, ଏ ବିଶ୍ୱର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଆଉ ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଯିଏ ଜଗନ୍ନାଥଙ୍କୁ ଚିହ୍ନଟ କରିଯାଇଛନ୍ତି ଆଦିଶକ୍ତି ମା ମଙ୍ଗଳା, ତା ପୀଠରେ ଟିକେ କିଛି କାମ କରନ୍ତୁ, ସେବାୟତମାନଙ୍କୁ ନେଇକି ଟିକେ ଥଇଥାନ କରନ୍ତୁ, ଟିକେ ପରିକ୍ରମା ଦେଖେ ଟିକେ କରନ୍ତୁ। କାହିଁକି ସମଲାଇ ପୀଠରେ କରିପାରିଲେ, ଜଗନ୍ନାଥଙ୍କ ପୀଠରେ କରିପାରିଲେ, ମା ମଙ୍ଗଳା କ'ଣ କିଛି ପାପ କରିଛନ୍ତି? ସିଏ ଆଦିଶକ୍ତି ମା, ସିଏ ଜଗନ୍ନାଥଙ୍କୁ ଚିହ୍ନଟ କରେଇଛନ୍ତି। ଏତେ ତ ଦେବୀ ଥିଲେ, କିଏ କାହିଁ ଜଗନ୍ନାଥଙ୍କୁ ଚିହ୍ନଟ କରେଇ ପାରିଲେନି?
ଗୋଟେ ପ୍ରଶ୍ନ ଯେ ପ୍ରତିବର୍ଷ ଏ କୁମ୍ଭମେଳା ଆୟୋଜିତ ହେଉଛି, ବହୁତ ସାଧୁ ସନ୍ଥ ଆସୁଛନ୍ତି ଏଠାକୁ ପୂଜା ପାଠ କରିବା ପାଇଁ, ତ ଆର କ'ଣ ବିଶେଷତ୍ୱ ରହିଛି କୁମ୍ଭମେଳାର?
ମା, ଇଏ ହେଉଛି ଅନେକ ସାଧୁମାନେ ଆସୁଛନ୍ତି କାହିଁକି, ଇଏ ହେଉଛି ଗୁପ୍ତପୀଠ। ଅନେକ ମା ଯୋଗଧାନ ଏଠି ମାନେ ସାଧୁମାନେ କରିଥିଲେ। ସେଇ ଭଗବାନ ଯିଏ ବାପା ଆସିଥିଲେ ମାଆକୁ ଆଣିକି ଏଠି ବୁଲିବା ପାଇଁ। ଏଠି ଅନେକ ସାଧୁମାନେ ଅଛନ୍ତି, ଏବେ ସକରେ ଗୁମ୍ଫା ଭିତରେ ଅଛନ୍ତି, ଗୁମ୍ଫା ଭିତରେ ଯୋଗ ସାଧନ କରୁଛନ୍ତି। ଏଠି ମା ଇଏ ଧାନ ହେଉଛି ଏକାନ କାନୁନ। ଇଏ ହେଉଛି ଏମିତି ଗୋଟେ ଧାମ, ଏଥିରେ ଓଡ଼ିଶାବାସୀ ଯିଏ ଆସିକି ଆ ଭିତରେ ପାଦ ପକେଇଦେଲେ ତାର ମାନେ ପାପ କିଛି ବାରଭୁଜି ତାର କ୍ଷୟ କରିଦେଏ। କାହିଁକି ଏଇଟା ମା ବାରଭୁଜିଙ୍କର ବହୁତ ଶକ୍ତି, ବହୁତ ଶକ୍ତି, ଏତେ ଶକ୍ତି ମା, ତା ଶକ୍ତି ଆଉ କାହିଁ ନାହିଁ। ମହିଷାସୁରକୁ କିଏ ବଧ କରିଥିଲା? କୋଉ ଦେବତା କରିଥିଲେ? ଏକମାତ୍ର ମା କରିଥିଲେ। ଏଇ ମା ମାନଙ୍କୁ ଆମେ ଆଜି ଦେଖିବା ପାଇଁ ଆଜି ସାଧୁମାନେ ଆସିଛୁ। ମାଙ୍କ ପାଦ ଏଇଠି ପଡ଼ିଗଲେ ଆମେ ଭାବୁଛେ ସାଧୁମାନେ ଆମ ଭାଗ୍ୟଟା ପରିବର୍ତ୍ତନ ହେଇଯାଉଛି। ଆମେ ଆଜି କେତେ ମାଙ୍କୁ ଦର୍ଶନ କରୁଛୁ, କେତେ ଦେବୀଙ୍କୁ ଦର୍ଶନ କରୁଛୁ, ଆମେ ସେତିକି ଆମ ଜୀବନଟା ଭାଗ୍ୟ ହେଇଯାଉଛି ସାଧୁମାନଙ୍କର। ଆଉ ମା ମାନେ ଭାବୁଛନ୍ତି ଆମେ ଏଇ ସାଧୁ କୁମ୍ଭ ମେଳାରେ ଆସିକି ସାଧୁମାନଙ୍କୁ ଦର୍ଶନ କରିକି ଆମର ସଂସାରର ମଙ୍ଗଳ ହଉ, ଆମ ପିଲା ଛୁଆଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଏଇ ଯୋଉ କୁମ୍ଭମେଳାର ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଅଷ୍ଟମୀରୁ ଚାଲିଲାଣି, ଆଉ କିଛି ଦିନ, ଆଉ କେତେ ଦିନ ଚାଲିବ ଏଇ କୁମ୍ଭ?
ବାବା, ଆଜି ହେଲା ମାନେ ମା, ଆଜି ହେଲା ମାନେ ଆଉ 2 ଦିନ, ଆଉ ପୁଣ୍ୟ ଦିନ ଏଣ୍ଡ ହବ ମା। ପୁଣ୍ୟ ଦିନ ପୂର୍ଣ୍ଣାବତୀ ହବ, ଆଉ ସନ୍ଧ୍ୟା 7ଟା 8ଟା ଭିତରେ ମାନେ ଆମର ପୂର୍ଣ୍ଣାବତୀ ହେଇଯିବ। 25 ତାରିଖ ଦିନ ଆଉ ଏଠି କେହି ନଥିବେ। ଆମେ ମା ଯିବୁରି ଛତିଶଗଡ଼, ଆମର ମାନେ ଛତିଶଗଡ଼ରେ କୁମ୍ଭ, ଆମେ ସେଠିକି ଚାଲିଯିବୁ।